ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଆପଣ ଅତି ସହଜରେ ଘରେ ବସି କିପରି ନିଜ ଚଏସ୍ର 10ଟା ନମ୍ବର, ନିଜର ପର୍ସନାଲାଇଜ୍ ନମ୍ବର ବା ଯେଉଁଟାକୁ ଆମେ କୁହନ୍ତି ଚଏସ୍ ନମ୍ବର, ସେଇଟା ଆପଣ କେମିତି ଅର୍ଡ଼ର କରିବେ। ବହୁତ easy process, step by step ଆପଣଙ୍କୁ ଜଣାଇବି। ପ୍ରଥମେ ଏଇ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଠୁ ଆପଣ କ୍ଲିକ୍ କରି ଡାଇରେକ୍ଟ ଏଠି ଆସିପାରିବେ। ଏଠି ଆସିଲା ପରେ ଏଠି ଆପଣ ବର୍ତ୍ତମାନ ଯେଉଁ କୌଣସି ଗୋଟେ ନମ୍ବର ଦେଇଦେବେ, କରେଣ୍ଟ ନମ୍ବର ଯେଉଁଟା ଆପଣଙ୍କର ଅଛି। ନମ୍ବରଟି ଟାଇପ୍ କଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଓଟିପିଟି ଫିଲ୍ଅପ୍ କରି ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଆପଣ ଲୋକେସନଟି ଏଠି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏଠି ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରିଦେବେ ଓ ତାପରେ ଆପଣ ତଳେ ଆପଣଙ୍କ ପିନ୍କୋଡ଼୍ଟି ଟାଇପ୍ କରିଦେବେ ଓ ରାଇଟ୍ ସାଇଡ଼୍ରେ ଆପଣ ଯେଉଁ ନମ୍ବରଟି ଚାହୁଁଛନ୍ତି ଯେ ଆପଣଙ୍କ ଚଏସ୍ ନମ୍ବର, ସେଇ ନମ୍ବରଟି ଆପଣ ଟାଇପ୍ କରିଦେବେ। ତାପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ଯଦି ସେ ନମ୍ବରଟି ଆପଣଙ୍କର ଆଭେଲେବଲ୍ ଥିବ, ତ ଆପଣଙ୍କୁ ଦେଖିଦେବେ ଯେ କଂଗ୍ରାଚୁଲେସନ୍, ଆପଣଙ୍କର ନମ୍ବରଟି ଆଭେଲେବଲ୍ ଅଛି ବୋଲି। ତ ୟା ପାଇଁ ଗୋଟେ ୱାନ୍ ଟାଇମ୍ର ଫି ପଡ଼ିଥାଏ 500 ରୁପିଜ୍ର। ତ ତାପରେ ଓକେ କରି ପ୍ରୋସିଡ଼ କରିବେ। ତ ଏଠି ଆପଣ UPI ବି ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ବି ପେମେଣ୍ଟ କରିପାରିବେ। ତ ଯେହେତୁ ମୋର କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରିବାର ଅଛି, ଆମେ କ୍ରେଡ଼ିଟ୍ କାର୍ଡ଼ ଓକେ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଦର୍ଶକ, ଓଟିପି ଗୋଟେ ଆସିବ। ଓଟିପି ଆସିଲା ପରେ ଆମେ ସବମିଟ୍ କରିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଅର୍ଡ଼ରଟି ସକ୍ସେସଫୁଲ୍ ହେଇଯାଇଛି। ତ ସେମ୍ ଡେରେ ଆପଣଙ୍କୁ ଜିଓର ଏକ କଲ୍ ଆସିବ ଓ ଜିଓର ରିପ୍ରେଜେଣ୍ଟେଟିଭ୍ ଜଣେ ଆସି ଆପଣଙ୍କ ଲୋକେସନରେ ଆପଣଙ୍କର ସେ ସିମ୍ଟି ଆକ୍ଟିଭ୍ କରିଦେବେ। ତ ଗୋଟେ ଛୋଟିଆ ପ୍ରୋସେସ୍, ତ ଆରାମରେ ଅତି ଆପଣ ଘରେ ବସି ନିଜର ଚଏସ୍ ନମ୍ବର ଅର୍ଡ଼ର କରିପାରିବେ। ସେମିତି ଅଲଗା ରିଟେଲରେ ଥୋଡ଼ା ଅଧିକା ପଡ଼ୁଛି ଚାର୍ଜେସଟା, ତ ଜିଓରେ ଦୁଇଟା ଟିକେ କମ୍ ପଡ଼ୁଛି। ତ ଆପଣ ଅତି ସହଜରେ ଘରେ ଜିନିଷଟା ଆରାମରେ କରିପାରିବେ।